ବହୁତ ମାନେ ସତରେ କାହା ଆଖିରେ କାନ୍ଦ ଅଛି କି ନା ଅଛି, ମୋ ଆଖିରେ କିନ୍ତୁ ବହୁତ କାନ୍ଦ ଥିଲା, ଏଇଟା ସତ କଥା।
ପୁରା ଫିଲ୍ମଟା ପୁରା ଘାଣ୍ଟି ଦେଇଛି। ବୋଉ ବୁଟୁ ଭୁତଠୁ ବି ବହୁତ ସୁପରହିଟ୍ ହେଇଛି ଫିଲ୍ମଟା।
ଏଇ ଯୋଉ ଫିଲ୍ମଟା ହେଲା, ଯୁବ ସମାଜ ଏଇ ବାଟେ ଯିବା ଦରକାର।
ଏତେ ମେସେଜ ଅଛି ସେଇଟା ବର୍ତ୍ତମାନ ଯେଉଁ ମେସେଜ ଭାଇ ଦେଇଛନ୍ତି, ବହୁତ ବଢ଼ିଆ ମେସେଜ।
ଏବେ ରିସେଣ୍ଟଲି ଯେତେ ଓଡ଼ିଆ ମୁଭି ଦେଖାଯାଇଛି, ଏଇଟା ବେଷ୍ଟ ଥିଲା।
ଲାଗିଲା ଫିଲ୍ମଟି। ମାନେ ଶେଷରେ ମାନେ ମନ ଏଥିପାଇଁ ଖୁସି ହେଇଗଲା ଯେ ଏସବୁ ଆଜିକାଲି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଅନ୍ୟାୟ ଅତ୍ୟାଚାର ମାନେ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ଏଥର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେଥିପାଇଁ ଏଣ୍ଡିଙ୍ଗଟା ବହୁତ ଭଲ ଲାଗିଲା।
ସବୁ ଆକ୍ଟରଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ and thanks to Shailendra and ପୁରା ଏଣ୍ଟାୟାର ଟିମ୍। ଅର୍ଚିତା ଦିଦିଙ୍କର ଆକ୍ଟିଂ ବି ବହୁତ ହି ଭଲ ଲାଗିଲା। ବୋଉ ବୁଟୁ ଭୂତର ବି ଭଲ ଲାଗିଥିଲା, ଏଥିରେ ବି ମୋତେ ବହୁତ ହି ଭଲ ଲାଗିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଷ୍ଟୋରି ଯାହା ଅଛି, ସେଇଟା ବହୁତ ହି ଏଣ୍ଡ ଯାଏଁ ପୁରା ବାନ୍ଧିକି ରଖିଥିଲା। ଓଡ଼ିଆ ଲୋକମାନେ ଯେଉଁ ପ୍ରକାର ସିନେମା ଦେଖିବା ପାଇଁ ଏବେ ଚାହୁଁଛନ୍ତି, ସେଇ ହିସାବରେ I think ସିନେମାଟା ଜଷ୍ଟିଫାଏ କରୁଛି। ମୋର ପାଖରେ ବି ଯେଉଁମାନେ ସବୁ ଥିଲେ, ମୁଁ ପଚାରିକି ବୁଝୁଥିଲି କି ଆପଣମାନଙ୍କୁ କେମିତି ଲାଗୁଛି। ସୋ ଓଭରଅଲ୍ ସମସ୍ତଙ୍କୁ ଭଲ ଲାଗିଛି ଆଣ୍ଡ ମୁଁ ବି I'll give 4.5 star out of 5 star and ବହୁତ ଭଲ ସିନେମା। ଓଡ଼ିଆ ଇଣ୍ଡଷ୍ଟ୍ରି ବି ଗ୍ରୋ କରୁଛି। ସମସ୍ତେ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିବ।
ଏବେ ଫ୍ୟାମିଲି ସହିତ ଆସିଥିଲୁ ମୁଭି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଅପ୍ ଟୁ ଡେଟ୍ ବି ଲାଗିଲା। ମାନେ ସବୁ ହିନ୍ଦୀ ସାଉଥ ମୁଭିର ରିସେଣ୍ଟ ମୁଭି ସହିତ ଆଟ୍ ପାର ହବ, ପୁରା ଅବଜର୍ଭିଂ ଥିଲା। ଆମେ ଲାଷ୍ଟ ମୋମେଣ୍ଟ ପୁରା ସସ୍ପେନ୍ସରେ ବି ଥିଲୁ। ଇଚ୍ ଆଣ୍ଡ ଏଭ୍ରି ସିନ୍ ଭଲ ଲାଗିଲା ଆଉ ଯେଉଁ କ୍ୟାରେକ୍ଟର୍ସ ମାନଙ୍କୁ ମାନେ ସିଲେକ୍ଟ କରାହେଇଛି, ସେମାନେ ପୁରା ଅବଜର୍ଭ ଥିଲେ ତା ଭିତରେ। ବହୁତ ବଢ଼ିଆ ଲାଗିଲା। ସେଇଟା ତ ଡେଫିନେଟଲି, ସେଥିପାଇଁ ତ ଏବେ ଯେତେବେଳେ ନୂଆ ଫାଷ୍ଟ ପଚାରିଲେ ଆମକୁ ଡର ଲାଗୁଥିଲା, ଆମେ ବି ଦେବୁ, ବାଡ଼ି ଦେବୁ କି ନାହିଁ, ତାକୁ ବି କିଏ କରୁଛି। ବଟ୍ ବଢ଼ିଆ ମେସେଜ ବି ଯାଇଛି। ଟିକେ ଶୁଣନ୍ତୁ, ଏକ୍ଜାଗରେସନ୍ ତ କରାଯାଉଛି, ହେଉଛି ଗୋଟେ ଦୁଇଟା କେସ୍ ଯେଉଁଟାକି ହେବା କଥା ନୁହେଁ, ଗଲତ କାମ ଗଲତ ୟୁଜ୍ କରୁଛନ୍ତି ଲୋକମାନେ। ବଟ୍ ସାମ୍ବାଦିକତା ତ ହେବା ଦରକାର ବି, ନହେଲେ ନାହିଁ। ଏଟା ତ 10ରୁ 10 ମୁଁ ଦେବି, କାହିଁକି ଏବେ ରିସେଣ୍ଟଲି ଯେତେ ଓଡ଼ିଆ ମୁଭି ଦେଖାଯାଇଛି, ଏଇଟା ବେଷ୍ଟ ଥିଲା।
ସାର୍, ଫିଲ୍ମ ମସ୍ତ ଥିଲା ସତରେ। ମାନେ ସନ୍ତୁ ଭାଇଙ୍କ ଫିଲ୍ମ ବି ମାନେ ତାଙ୍କ ରିଆକ୍ସନ୍ ମସ୍ତ ଥିଲା, ଏକ୍ସପ୍ରେସନ୍ ବି ମସ୍ତ ଥିଲା ଆଉ ଡ୍ୟାନ୍ସ ତ ସୁପର। ଶୈଳେନ୍ଦ୍ର ସାର୍ଙ୍କର, ଅର୍ଚିତା ମ୍ୟାମ୍ଙ୍କର ଆଉ ଅଶ୍ୱିନୀ ଭାଇଙ୍କର ବି ରିପୋର୍ଟିଂ ମସ୍ତ ଥିଲା। ଆଉ ଫିଲ୍ମ କିନ୍ତୁ ବଢ଼ିଆ ଲାଗିଥିଲା। ଫିଲ୍ମ ମସ୍ତ ଥିଲା ନା ବୋରିଂ ନା, ଅଲରେଡ଼ି ମୋତେ କାନ୍ଦ ଲାଗିଲା ମୋତେ। ଟପିକ୍ ଥିଲା କି କେମିତି ଗୋଟେ ଝିଅଙ୍କୁ ସମାଜ ସେବା ଆଗରେ ବଦନାମ କରୁଛନ୍ତି ଗୋଟେ ମିଛ କଥାକୁ ନେଇକି, ଯାହାକି ଅର୍ଚିତା ମ୍ୟାମ୍ଙ୍କର ଯେମିତି କିଛି ନ ହେଇକି ବି ସେ ଅଲଗା ଟାଇପ୍ର କିଛି ମାନେ ତାଙ୍କୁ ଟପିକ୍ ଦେଇଦେଲେ ତାଙ୍କ ଉପରେ, ଦେହ ବ୍ୟବସାୟୀ ଉପରେ। ତ ସେମିତି କରିବା ନଥିଲା। ସେଇ ଉପରେ ଟପିକ୍ ଦେଲେ କି ଝିଅ ପିଲାଙ୍କୁ ସବୁ କେଉଁ ଜାଗାରେ ବଦନାମ କରନି, ତାଙ୍କୁ ଉପରକୁ ନିଅ ଯେତିକି ତାଙ୍କର ଟ୍ୟାଲେଣ୍ଟ ଅଛି, ବାସ୍। Thank you. ବହୁତ ମାନେ ସତରେ କାହା ଆଖିରେ କାନ୍ଦ ଅଛି କି ନା ଅଛି, ମୋ ଆଖିରେ କିନ୍ତୁ ବହୁତ କାନ୍ଦ ଥିଲା, ଏଇଟା ସତ କଥା। ଆଉ ହଁ, ସସ୍ପେନ୍ସ ତ ଥିଲା। ଶୈଳେନ୍ଦ୍ର ସାର୍ଙ୍କୁ ଯେତେବେଳେ ପୋଲିସ ଧରିଥିଲା, ସେଇ ଟାଇମ୍ରେ କିଏ ମର୍ଡର କରିଥିଲା, ସେଇଟା ହେଉଛି ସସ୍ପେନ୍ସ ଥିଲା। ଆଉ 10ରୁ 9, 10ରୁ 9, obviously 9। Thank you.
ମୋ ନାଁ ସୌରଭ ସ୍ୱାଇଁ। ଆମେ ପରିବାର ଆସିଥିଲୁ ଫିଲ୍ମ ଦେଖିବାକୁ। ବହୁତ ମସ୍ତ ହେଇଛି ଫିଲ୍ମ। ଆମେ ଏତିକି କହୁଛି, ଓଡ଼ିଆ ଫିଲ୍ମର ବହୁତ ସୁପରହିଟ୍ ଫିଲ୍ମ ଏଇଟା ଡେଲିଭରୀ ବୟ। ଆଉ ମୁଁ କହୁଛି ସମସ୍ତେ ଆସନ୍ତୁ ଡେଲିଭରୀ ବୟ ଫିଲ୍ମ ଦେଖିବାକୁ। ପୁରା ଫିଲ୍ମଟା ପୁରା ଘାଣ୍ଟି ଦେଇଛି। ବୋଉ ବୁଟୁ ଭୁତଠୁ ବି ବହୁତ ସୁପରହିଟ୍ ହେଇଛି ଫିଲ୍ମଟା। ଏ କ୍ୟାରେକ୍ଟର ଭିତରେ ଶୈଳେନ୍ଦ୍ର ସାର୍ ଆଉ ଅର୍ଚିତା ମ୍ୟାମଙ୍କର ଆଉ ତାଙ୍କ ବାପାଙ୍କର କ୍ୟାରେକ୍ଟର ବହୁତ ଭଲ ଥିଲା। ଆଉ ସନ୍ତୁ, ସଂସ୍କାରୀ ସନ୍ତୁ ଭାଇ, ତାଙ୍କର ବି ବହୁତ କ୍ୟାରେକ୍ଟର ଭଲ ଥିଲା। ମସ୍ତ ହେଇଛି ଫିଲ୍ମ, ପୁରା ଘାଣ୍ଟି ଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୁଁ ଏତିକି କହୁଛି, ସମସ୍ତେ ଆସିକି ଏ ଫିଲ୍ମଟା ଦେଖିକି ଯାଆନ୍ତୁ।
ବହୁତ ଭଲ ଫିଲ୍ମ ହେଇଛି। ଏଦିନ ପରେ ଗୋଟେ ନୂଆ ଧରଣର ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା ଏବଂ ଆମକୁ ବି ଲାଗୁଛି ବହୁତ କମ୍ ବଜେଟରେ ଯଦି ଭଲ ଚିନ୍ତାଧାରା ରଖିବ, ତାହେଲେ ଭଲ ସୁନ୍ଦର ଫିଲ୍ମ ବି ହେଇପାରିବ। ହଁ, ବହୁତ ଷ୍ଟୋରି ୟୁନିକ୍ ଅଛି, ନୂଆ ବି ଲାଗୁଛି, କିଛି କପି ହେଲା ଭଳିଆ ବି ଲାଗୁନି ଏବଂ ଯେତେ ଆର୍ଟିଷ୍ଟ କରିଛନ୍ତି ସମସ୍ତେ ଭଲ କାମ କରିଛନ୍ତି।
ଭଲ ହେଇଛି ଫିଲ୍ମ, ବହୁତ ଇଣ୍ଟରେଷ୍ଟିଂ ହେଇଛି, ସସ୍ପେନ୍ସ ଲାଷ୍ଟ ଯାଏଁ ଅଛି, ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର ହେଇଛି ପିକ୍ଚର। ପିକ୍ଚର ନୂଆ ଷ୍ଟାଇଲରେ, ନୂଆ ଇଏରେ, ଓଡ଼ିଆ ପିକ୍ଚର ବହୁତ ନୂଆ ଷ୍ଟାଇଲରେ ଆସିଛି, ବହୁତ ସୁନ୍ଦର ହେଇଛି। କ୍ୟାରେକ୍ଟର ନୂଆ ହିରୋଙ୍କର ଆଉ ଅର୍ଚିତା ବୁଦ୍ଧାଦିତ୍ୟ ସାର୍ଙ୍କର ବହୁତ ରୋଲ ଭଲ ହେଇଛି।
ବହୁତ ଭଲ ଲାଗିଲା। ଏମିତି ନୂଆ ନୂଆ କରିବା ଦରକାର, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ପଇସା ଉଠିଲା, ବହୁତ ପଇସା ବସୁଲ, ବହୁତ ବଢ଼ିଆ।
ବଢ଼ିଆ, ମସ୍ତ ମୁଭି, ଓଡ଼ିଆ।
ସୁପର। ସମସ୍ତଙ୍କ କ୍ୟାରେକ୍ଟର ଭଲ ଅଛି।
ଭଲ ଲାଗିଲା। କ୍ୟାରେକ୍ଟର ସମସ୍ତଙ୍କର ଭଲ ଲାଗିଲା। ବେସିକାଲି ସସ୍ପେନ୍ସ ତ ଅଛି ମୋତେ, କିନ୍ତୁ ଡିରେକ୍ସନ୍ ବହୁତ ଭଲ ଲାଗିଲା।
ସାର୍, ମୁଭି ବହୁତ ଭଲ ହେଇଛି ଆଉ ଡେଲିଭରି ବଏ 2 ଦେଖିକି ବହୁତ ଭଲ ଲାଗିଲା। ଏତେ ମେସେଜ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶାକୁ ଯେଉଁ ଡିଭାଇଡ଼ କରିବା ପାଇଁ ଯେଉଁ ପ୍ଲାନ୍ ଚାଲିଥିଲା ସୋସିଆଲ ମିଡ଼ିଆରେ, ସେଇଟା ବର୍ତ୍ତମାନ ଯେଉଁ ମେସେଜ୍ ଭାଇ ଦେଇଛନ୍ତି, ବହୁତ ବଢ଼ିଆ ମେସେଜ୍। ଓଡ଼ିଶା ଟୋକା ଭାରି ବଢ଼ିଆ ଯେଉଁ ଗୀତଟା ସଙ୍ଗରେ, ଆଉ ଯେଉଁ ଡିଫରେଣ୍ଟ କାଇଣ୍ଡ ଅଫ୍ ସୋସିଆଲ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ଅସୁବିଧାଟା ହେଉଛି, ସେ ଅସୁବିଧାକୁ କଭର୍ କରିବା ପାଇଁ, ତାକୁ ସପ୍ରେସ୍ କରିବା ଲାଗି ଯେଉଁ ଭଳିଆ ମେସେଜଟା ଦିଆ ହେଇଛି, ଆମେ ସମସ୍ତେ ଗୋଟେ ଫାଇଟର, ସମସ୍ତଙ୍କ ଭିତରେ ନିଜ ଫାଇଟିଂ ସ୍କିଲ୍ ଅଛି ଆଉ ନିଜ ନିଜ ୱେରେ ବହୁତ ବଢ଼ିଆ ମୁଭି ହେଇଛି, ବଢ଼ିଆ ମୁଭି।
ବଢ଼ିଆ ହେଇଛି ଫିଲ୍ମ। ଆଉ ଏ ଯେଉଁ ଫେକ୍ ଜର୍ଣ୍ଣାଲିଜିମ୍ ଆଉ ପ୍ରମୋଟର ମାନଙ୍କୁ ସିରିଏଲ କିଲିଂ ଦରକାର।
ବହୁତ ଭଲ ହେଇଛି, ଭଲ ଲାଗୁଛି। ସନ୍ତୁଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା।
ହେଲା, ସେ ଯିଏ ବାପା ହେଇଥିଲେ, ମୋତେ ଲାଗିଲାନି ସେ ବାପା କେତେ କମ୍ ବୟସର ବୋଲି। ଏତେ ବଡ଼, ମାନେ କମ୍ ବୟସ ହେଇକି ବି ଗୋଟେ ବଡ଼ ଭୂମିକା କରିଛନ୍ତି, ବଢ଼ିଆ ଲାଗିଲା। ଆଉ ସେ ସନ୍ତୁ ଭାଇ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ମୋତେ ଜେନ୍ୟୁନଲି ରାଗ ଲାଗିଲା ତାଙ୍କ ପରେ।
ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇଟା ବୋଧେ ଅଶ୍ୱିନୀ ଭାଇଙ୍କର। ବହୁତ ବଢ଼ିଆ ପିକ୍ଚର, ବହୁତ ବଢ଼ିଆ ପିକ୍ଚର। ଲୋକ ବହୁତ ଶିଖିବେ ଏଥିରୁ, ବହୁତ କିଛି ଶିଖିବାକୁ ଚାହିଁବେ ଆଉ ଶିଖିବେ ବି ନିଶ୍ଚିନ୍ତ। ଆଉ ମିଡ଼ିଆ ତ ଜାଣିଥିବେ ଆମର ଚତୁର୍ଥତମ, ଆଉ ଆମେ ତ ଜାଣିଛୁ ଆପଣମାନଙ୍କ ଭଲ ପାଇବା ହିଁ ଦରକାର। ଏଇଭଳି ଭିଡ଼ିଓ ଅଶ୍ୱିନୀ ଭାଇ ଆଗକୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଲାଗିଲା। ଆଜିକାଲି ସବୁ ଏମିତି ଚାଲିଛି ଆଉ ଭଲ ଲାଗିଲା।
ସମାଜ ଶିଖିବା ଦରକାର। ଏଇ ଯୋଉ ଫିଲ୍ମଟା ହେଲା, ଯୁବ ସମାଜ ଏଇ ବାଟେ ଯିବା ଦରକାର। ଦେଖିଲେ କ'ଣ?
ମୋତେ ତ ବହୁତ ଭଲ ଲାଗିଲା, ବଟ୍ ସେଇଟାକୁ କାର୍ଯ୍ୟକାରୀ ହେଇପାରିଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ରିଅଲ୍ ଲାଇଫ୍ରେ ଯାହା ଯାହା ହେଉଛି, ଆମେ ବି ସେଇ ଜିନିଷଟା ବି ଜାଣିପାରିଲୁ।
ଫାଷ୍ଟ ଯେଉଁଟା ହେଇଥିଲା ଡେଲିଭରି ବୟର, କିନ୍ତୁ ଫାଷ୍ଟରେ ସେଇଟା ଭାଇ ଭଉଣୀର ସ୍ନେହ ମମତାଟା ନଥିଲା। ଏଥିରେ କିନ୍ତୁ ଭାଇ ଭଉଣୀର ଯେଉଁ ସ୍ନେହ ମମତାଟା, ସେଇଟା ଲୋକଙ୍କ ମନକୁ ଟଚ୍ କରିବ। ବାପ ବି ସେଥିରେ ମାନେ ଇଏ ପ୍ରତିଶୋଧଟା ନେଇଛନ୍ତି, ସେଇଟା ଠିକ୍ ହେଇଛି। ନ ନେଇଥିଲେ ଷ୍ଟୋରିଟା ଏତେ ଭଲ ଲାଗିନଥାନ୍ତା। ସେଥିପାଇଁ ମାନେ ଫିଲ୍ମ ଦେଖିଛନ୍ତି ଯିଏ, ତାଙ୍କ ହୃଦୟକୁ ଛୁଇଁଛି। ବହୁତ ଧନ୍ୟବାଦ।